ପିଲାମାନେ, ଅଭ୍ୟାସ କାର୍ଯ୍ୟ 8.5, ଯେଉଁଟାକି ଚଳନ ଉପରେ ଅଛି, ତାର ସମାଧାନ କରିବା। 1 ନମ୍ବର ଅଛି, ନିମ୍ନ ସାରଣୀ ଗୁଡ଼ିକରୁ କେଉଁ ଗୁଡ଼ିକରେ ଥିବା ଚଳରାଶି ଏକ୍ସ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ରହିଛି କୁହ। ଏଇନା ଆମେ ଜାଣିଛେ, ଆଗରୁ ସୂତ୍ର ଜାଣିଛେ। ତ ଦେଖ, ଏକ୍ସ ବାଇ ୱାଇ ସବୁ ଅଛି। ଏଇଟା x1, x2, x3, y1, y2, y3। ଆମେ ଜାଣିଛେ, ସଳଖ ଚଳନ ସୂତ୍ର ଜାଣିଛେ। ସଳଖ ଚଳନ ସୂତ୍ର ହେଲା, ଦେଖ, ଯେତେବେଳେ ଏକ୍ସ ଡାଇରେକ୍ଟଲି ଭ୍ୟାରିଜେସ୍ ୱାଇ ବା ଏକ୍ସ ସମାନ କେ ୱାଇ ବା x by y equal k, ତା ଅର୍ଥ ଏକ ସ୍ଥିରାଙ୍କ, କେ ହେଲା ଏକ ସ୍ଥିରାଙ୍କ, ସମାନୁପାତିକ ସ୍ଥିରାଙ୍କ। ଦେଖ, ଏକ୍ସ ଆଉ ୱାଇ ଯେଉଁ ଦୁଇଟା ଚଳରାଶି, ସେ ଦୁଇଟାର ଅନୁପାତ ଯଦି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ହେବ, ତାହେଲେ ସଳଖ ଚଳନ ଅଛି ହେଲା, ଯେଉଁଠାରେ କେ ଏକ ସ୍ଥିରାଙ୍କ। ଏଠି ଲକ୍ଷ୍ୟ କର ପିଲେ, ଏଠି ହେଲା 12, ଏଇଟା ହେଲା ଆମର 12 ବାଇ 72। ଏଠି 12 ଅଛି, ଏଠି 72 ଅଛି। ଏଇଟା ହେଲା 8 ବାଇ 48, 8 ବାଇ 48। ହଁ, ଆମେ ଆକୁ ଯଦି ଲଘିଷ୍ଠ କରିଦେବା, 12 ବିଭକ୍ତ 72, 1272। ଏଇଟା 1 ଅନୁପାତ 6 ବା 1 ବିଭକ୍ତ 6। ସେମିତି 848, 36, 216, 1 ଅନୁପାତ 6ରେ ସବୁ ଯାକ ଅଛି। ବା ଏକ୍ସ ବିଭକ୍ତ ୱାଇ, କେ ଏକ ସ୍ଥିରାଙ୍କ, ସ୍ଥିରାଙ୍କର ମୂଲ୍ୟ ହେଲା 1/6, ଯେଉଁଟାକି ଏକ ନିର୍ଦ୍ଦିଷ୍ଟ ଅନୁପାତ ରହିଲା। ତେଣୁ ଏଇଟା ସଳଖ ଚଳନରେ ଅଛି। ବୁଝିହେଲା ଯେ 1272, 848, 36, 216। ତେଣୁ 6 6 ଗୁଣ ଲେଖା ଅଛି ବା 1 ଗୁଣ ହେଲେ ଇଏ 6 ଗୁଣ, 1 ଅନୁପାତ 6। ଏ ଦୁଇଟା ଯଦି ହରେଇଦେବା, ହେବ 1 ଅନୁପାତ 6। ଏମିତି ବିଭିନ୍ନ ଏଇଟା ଗୋଟେ ଉପାୟ। ଆଉ ଗୋଟେ ସୂତ୍ର ଯଦି ପକାଇବ, ଏଇଟା ହେଲା x1 ଗୁଣନ y2। ଏ ଦୁଇଟାକୁ ବଜ୍ର ଗୁଣନ ଭଳି କଲେ, 12 ଗୁଣନ 48, 72 ଗୁଣନ 8, 2 ଅଷ୍ଟା 16, 2 ଅଷ୍ଟା 16, ଏମିତି ଯଦି ଗୁଣିଦେବ, ଏ ମଧ୍ୟ ଏମିତି ବି କରିପାରିବ। ଏକ୍ସ, ଏଇଟା ହେଲା x1, ଏଇଟା y2। x1 ଗୁଣନ y2 ସମାନ x2 ଗୁଣନ y1। ଏ ସୂତ୍ର ପକାଇବ। ଏ ସୂତ୍ରଟା ଆମେ ସଳଖ ଚଳନ ସୂତ୍ର। ଯଦି ଦେଖିବ ସମାନ ହେଲା, ତାହେଲେ ସେ ସଳଖ ଚଳନରେ ଅଛି। ଏବଂ ଖ ନମ୍ବରଟା ସେଇଭଳି କରିବ। ଦେଖ, ଏକ୍ସ ବାଇ ୱାଇ ଏଇ ପ୍ରଶ୍ନଟା ଅଛି। ଏଠାରେ ଏକ୍ସ ବାଇ ୱାଇ ବାହାର କରିବା। ଏକ୍ସ ବାଇ ୱାଇ କଲେ 2 ବାଇ 4, 2 ବାଇ 4 ସମାନ 3 ବାଇ 9 ସମାନ 4 ବାଇ 16 ହେଲେ ସଳଖ ଚଳନ। ଏଠି ସମାନ ହେଉନାହିଁ। 2 ବିଭକ୍ତ 4 ଯେ ତାକୁ 1 ବିଭକ୍ତ 2 ଲଘିଷ୍ଠ କଲେ, 3 ବିଭକ୍ତ 9, 3କୁ 3 ହେଲେ 1, 9କୁ 3 ହେଲେ 3। ଏଠି ଦେଖ, 2କୁ 2 ହେଲେ 1, 4କୁ 2 ହେଲେ 2। ଲଘିଷ୍ଠ ସବୁ କରିଦେଲେ ଏ ହେଲା ଯେ 1 ବିଭକ୍ତ 2 1 ବିଭକ୍ତ 3 ସହିତ ସମାନ ନୁହେଁ, ସମାନ ନୁହେଁ ବୋଲି କାଟିଦେଲେ ସମାନ ଚିହ୍ନଟାକୁ, is not equal to. ସେମିତି 4 ବିଭକ୍ତ 16 ଯିଏ, 4କୁ 4 ହେଲେ 1, 16କୁ 4 ହେଲେ 4। ତେଣୁ ଏଠି ସଳଖ ଚଳନ ନାହିଁ। ଅତଏବ ଏକ୍ସ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ନାହିଁ। ଏଇଟା ହେଲା ତାହେଲେ କ ନମ୍ବର ସଳଖ ଚଳନ ସମ୍ପର୍କ ଥିଲା। ଖ ନମ୍ବର ଏକ୍ସ ବାଇ ୱାଇ ଏମିତି ମୁଁ ବାହାର କରିଛି, ତମେ ସୂତ୍ର ପକେଇ ବି କରିପାରିବ ଯେ ଏଇଟା x1। ଦେଖ, ଏକ୍ସ ସିଧା ଯିଏ ରହିଲା, ଏଇଟା ଏକ୍ସ ରହିଛି, ତେଣୁ ଏଇଟା ପ୍ରଥମ ଏକ୍ସ, x1, ଦ୍ୱିତୀୟ ଟାଇପ୍ର x2, ତୃତୀୟ ଟାଇପ୍ର x3। ଇଏ ସେମିତି ୱାଇ ସିଧା ଯିଏ ଏମିତି ରହିଲା, ଗୋଟେ ରୋରେ ରହିଲା ବା ଧାଡ଼ିରେ ରହିଲା। ଦେଖ, ଏଇଟା y1, y2, y3। ଏମିତି ସୂତ୍ର ପକେଇବ, ଏମିତି ଛକି ଗୁଣିଦେବ। ଏଇଟା x1 ଗୁଣନ y2, x2 ଗୁଣନ y1। ଇଏ ଯଦି ବା ଏମିତି ବି ଗୁଣିବ, ସେ ସମାନ ହେଲା ତାହେଲେ ସଳଖ ଚଳନ, ସମାନ ନହେଲେ ସଳଖ ଚଳନ ନାହିଁ। ଏ ପ୍ରକାର ମଧ୍ୟ କରିପାରିବ। ଗ ନମ୍ବର ସେମିତି ଦେଖ, ଏକ୍ସ ୱାଇ, ଏଠି x1, x2, x3, y1, y2, y3। ସେମିତି ସୂତ୍ର ପକେଇକି ଏମିତି ଛକି ଗୁଣିବ, 15 ପଞ୍ଚା 75, 10 10 100 ହେଉନି ସମାନ। ଏମିତି ବି ଦେଖି ଜାଣିପାରିବ। ଗୋଟିଏ ଯଦି ସମାନ ନହେଲା, ଅନ୍ୟଟା ଟେଷ୍ଟ କରିବା ବି ଦରକାର ନାହିଁ। ତେଣୁ ସଳଖ ଚଳନ ନାହିଁ। ଏଠାରେ ମୁଁ କରିଛି ସେମିତି ଏକ୍ସ ବାଇ ୱାଇ, 5 ବିଭକ୍ତ 10 ଯେ, 5 ବିଭକ୍ତ 10 ଯେ, 5 ଦୁଣେ 10, 5କୁ 5 ରହିଲେ 1, 10କୁ 5 ରହିଲେ 2। ଏ ସେମିତି 10 ବିଭକ୍ତ 15, ଏକ୍ସ ବାଇ ୱାଇ, କେ ଦେବା କଥା ସ୍ଥିରାଙ୍କ। କେ ମାନେ ସ୍ଥିରାଙ୍କ, ଏକ ନିର୍ଦ୍ଦିଷ୍ଟ ସଂଖ୍ୟା, ସ୍ଥିର ଅଙ୍କ, ସ୍ଥିରାଙ୍କ, ସ୍ଥିର ତାମାନେ ଫିକ୍ସ, ତାମାନେ ଗୋଟିଏ। ଇଏ 1 ବିଭକ୍ତ 2 ମାନେ ଇଏ 1 ବିଭକ୍ତ 2, ଇଏ 1 ବିଭକ୍ତ 2 ହେବା ଦରକାର। ହେଲାନି। 10 ବିଭକ୍ତ 15, 10କୁ 5 ରହିଲେ 2, 15କୁ 5 ହେଲେ 3, 15କୁ 5 ରହିଲେ 3, 20କୁ 5 ରହିଲେ 4। 2 ବିଭକ୍ତ 3, 3 ବିଭକ୍ତ 4, 1 ବିଭକ୍ତ 2। ଏଇଟା ସମାନ, ଏଇଟା ସମାନ ନୁହେଁ। 1 ବିଭକ୍ତ 2 is not equal to 2 ବିଭକ୍ତ 3 is not equal to 3 ବିଭକ୍ତ 4। ତେଣୁ ଏଠାରେ ଚଳରାଶି ମଧ୍ୟରେ ସଳଖ ଚଳନ ସମ୍ପର୍କ ନାହିଁ। ଚଳରାଶି ଯେ ଏକ୍ସ ୱାଇ, ଏଇଟା ଚଳରାଶି ଗୋଟେ, ଏଇଟା ଗୋଟେ ଚଳରାଶି, ଏଇଟା ଚଳରାଶି, ଏଇଟା ଚଳରାଶି, ତାଙ୍କ ଭିତରେ ସଳଖ ଚଳନ ସମ୍ପର୍କ ରହିଲା ନାହିଁ, କାହିଁକିନା ସେମାନଙ୍କର ଅନୁପାତ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ହେଲା ନାହିଁ। ଏମିତି କରିପାରିବ, ଏମିତି ଗୁଣିକିରି ମଧ୍ୟ କରିପାରିବ। ଆଉ ଗୋଟେ ଉପାୟ ହେଲା 5 ବିଭକ୍ତ 10, 10 ବିଭକ୍ତ 15, ଏମିତି କରିବ। ଯଦି ସମାନ ହେଲା, ସେ ମଧ୍ୟ ହେଇପାରିବ, ଯେଉଁଟା x1 by x2, y1 by y2, ଏମିତି ବି ଦେଖିପାରିବ। ଯାହା ହଉ, ଯେକୌଣସି ଏଇ ଉପାୟଟା ସହଜ ମୁଁ କରିଛି, ଯେଉଁଟା ଏକ୍ସ ବାଇ ୱାଇ ସବୁବେଳେ ଦେଖିଦେବ, ଏଇ ଦୁଇଟା ହରିଦେବ, ଅନୁପାତ ସବୁ ଜାଗାରେ ଯଦି ସମାନ ହେଲା, ସେ।
ସଳଖ ଚଳନ ଅଛି, ନହେଲେ ସଳଖ ଚଳନରେ ନାହିଁ। ଏଇଟା ହେଲା ଗ ନମ୍ବର ସରିଲା। ଦେଖ, ଏଇଟା ହେଲା ଘ ନମ୍ବର। ଘ ନମ୍ବର ହେଲା ଯେ ଏକ୍ସ ବାଇ ୱାଇ ଦେଇଛି 48 ବିଭକ୍ତ 24, 24 ବିଭକ୍ତ 12, 12 ଆଉ 6। ତେଣୁ ଏକ୍ସ ବାଇ ୱାଇଟି ସେମିତି ବାହାର କରାହେଲା। 48 ବିଭକ୍ତ 24, 48 ବିଭକ୍ତ 24, ଏକ୍ସ ଏଇଟା ୱାଇ, 48 24 ହେଲେ 24ର ଦୁଇ ଗୁଣ ହେଲା 48, ଏଇଟା ଦୁଇ ଗୁଣ, ଏଇଟା ଏକ ଗୁଣ, 2:1। ଏ 12 ଦୁଣେ 24, 2:1। ଏ ସେମିତି 6 ଦୁଣେ 12, 2:1। ତେଣୁ ଏ ସବୁ 2:1 ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ହେଲା ଏକ୍ସ ବାଇ ୱାଇ। ତେଣୁ ଏକ୍ସ ୱାଇ ମଧ୍ୟରେ ସଳଖ ଚଳନ ରହିଛି। ଏବେ 2 ନମ୍ବର ଦେଖିବା। ଦେଖ, 2 ନମ୍ବର ପିଲା କହିଛି, 2 ନମ୍ବର କହିଛି ସଳଖ ଚଳନରେ ଦିଆଯାଇଥିବା ସାରଣୀ ଗୁଡ଼ିକରେ ଥିବା ତାରକା ଚିହ୍ନିତ ଲାଗି ଏଇଠି ଅଛି ପ୍ରଶ୍ନ। ଦେଖ, 2 ନମ୍ବର ଅଛି ଏମିତି, ସଳଖ ଚଳନରେ ଦିଆଯାଇଥିବା ସାରଣୀ ଗୁଡ଼ିକରେ ଥିବା ତାରକା ଚିହ୍ନିତ ସ୍ଥାନ ଲାଗି ଉପଯୁକ୍ତ ମାନ ନିର୍ଣ୍ଣୟ କର। ତାମାନେ ଏଠି ଷ୍ଟାର ମାର୍କ ଅଛି, ତାରକା ଚିହ୍ନ। ଏଠି କେତେ ସଂଖ୍ୟା ବସିଲେ ସବୁ ସଳଖ ଚଳନ ଅଛି। ସଳଖ ଚଳନ ଅଛି ମାନେ ଏକ୍ସ ବାଇ ୱାଇ କେ ରହିବା ଦରକାର। 10 ବାଇ 220 ଯା, 18 ବାଇ ଏଇଟା ସେୟା। ତ ଏମିତି ଗୁଣି ଦେବ 10 ଗୁଣ, ମନେକର ଏଇଟା ଆମର ୱାଇ ଅଛି, ଏଇଟା Y1, Y2, Y3, ଏଇଟା X1, X2, X3। ଆକୁ X3 ବସେଇଦେବା, ଆକୁ Y2 ବସେଇଦେବା। ଏମିତି ଗୁଣିଦେବା, 10 ଗୁଣନ Y2 ସମାନ 18 ଗୁଣନ 220 ହେବା ଦରକାର। ତାହେଲେ ୱାଇ ଟୁର ମୂଲ୍ୟ ବାହାର କରିବା ସମୀକରଣ ସମାଧାନ କରି। ଦେଖ କେମିତି ହେଇଛି। ଏକ୍ସ ବାଇ ୱାଇ ଆକୁ ମୁଁ 396 ବାହାର କରିସାରିଛି। କେମିତି ବାହାରିଲା ଦେଖ। ଏ 10 ବିଭକ୍ତ 220, 10 ବିଭକ୍ତ 220 ସମାନ 18 ବାଇ ଏକ୍ସ। ଆକୁ ଏକ୍ସ ମାନଙ୍କ ଧରିଦେଲି। ଏବେ ବଜ୍ର ଗୁଣନ ଛକି ଗୁଣନ, 10 ଗୁଣନ ଏକ୍ସ, 10 ଏକ୍ସ ଲେଖିଲି। 220 ଗୁଣନ 18, 220 ଗୁଣନ 18 ରହିଲା। ଆଚ୍ଛା ଦେଖ, ଏ ଉପରଟାକୁ ଦେଖ, 10 ଏକ୍ସ ଗୁଣନ 220 ଗୁଣନ 18। 10 ଏକ୍ସ, 10 ଏକ୍ସରେ ଏକ୍ସ ସହିତ 10 ଗୁଣା ହେଇଛି। ତେଣୁ ଏକ୍ସଟା ମୁଁ ମୂଲ୍ୟ ବାହାର କରି ଏକୁଟିଆ କରିଦେବି। 10 ଯେଉଁ ଗୁଣା ହେଇ ସେପଟେ ଗଲେ ହରା ହେବା କଥା। ତେଣୁ 220 ଗୁଣନ 18 ରହିଲା। ଇଏ ଯେଉଁ 10 ଗୁଣା ହେଇଥିଲା ଏପଟେ ଯାଇ ହରା ହେଲା। ଆଉ କାଟିଦେଲି, 10କୁ 10 କାଟିଲେ 1, 10କୁ 10 କାଟୁଛୁ ମାନେ ହରୁଛେ। 10କୁ 10 ହରିଲେ 1, 220କୁ 10ରେ 22। ତେଣୁ 22 ଗୁଣନ 18 ସମାନ 396। ଏଠି ବସେଇଲି 396। ସେମିତି ଏମିତି ମଧ୍ୟ ତାପରେ ଦ୍ୱିତୀୟଟା ହେଇଛି ଦେଖ, 18 ଗୁଣନ 22। ଏଇଟା ଆମେ ଦେଖିଲେ ଏକ, ଏଇଟାର 22 ଗୁଣ ହେଉଛି 10 ଗୁଣନ 22 220 ବା 1 ଅନୁପାତ 22 ହେଇଛି। ସେଇଟା ମୁଁ କରିଛି ଯେ ଏକ୍ସ ଏଇଟାକୁ ଏକ୍ସ ମାନଙ୍କ ଧରିଲି, ଅଜ୍ଞାତକୁ ଏକ୍ସ ଧରିଛି। ଏକ୍ସ ବିଭକ୍ତ 484 ଗୁଣନ 1 ବିଭକ୍ତ 22, ଲଘିଷ୍ଠ କରିଦିଏ। 1 ବିଭକ୍ତ 22, 10 ବିଭକ୍ତ 220 ଯେ 1 ବିଭକ୍ତ 22ଟି ନିର୍ଣ୍ଣୟ କରିଥିଲି। ତେଣୁ 22 ଏକ୍ସ is equal 484, 22 X ସମାନ 484। ଏ ପୁଣି ଏକ୍ସ ଆମର ଦରକାର, ତେଣୁ ଏକ୍ସ ଏକୁଟିଆ କଲି। 22ଟା ଏପଟେ ଗୁଣା ହେଇଛି, ସେପଟୁ ଗଲେ ହରା ହେବ। ସେପଟେ ଅଛି କେତେ? 484। ଏ ଗୁଣା ହେଇଛି 22, ହରା ହେଲା, ହରଣ ଯାହା ବିଭକ୍ତ ସେଇଆ। ତେଣୁ 484 ବିଭକ୍ତ 22, ହରିଦେଲେ ହେଲା 22। ତେଣୁ ଏଠି ବସେଇଲି 22। ଏମିତି ସବୁ ଶୂନ୍ୟ ସ୍ଥାନ ପୂରଣ କରାହେଇଛି। ଖ ନମ୍ବରଟା ଦେଖ, ସେମିତି ସେଇଭଳି କରାଯିବ। ଏକ୍ସ ବାଇ ୱାଇ ଆମେ ବାହାର କରିବା, 14 ବାଇ ଏକ୍ସ, ଏଇଟା 28 ମୁଁ ବାହାର କରିସାରିଲେ ପୂରଣ କରିଛି, ଷ୍ଟାର ମାର୍କ ଥିଲା। ତେଣୁ 14 ବିଭକ୍ତ ଏକ୍ସ ଲେଖିଲି। ଏଇଟା ଅଜ୍ଞାତ ରାଶି, ଏକ୍ସ ବସେଇଲି, ସମାନ 2 ବିଭକ୍ତ 4। ସବୁ ସମାନ ହେବ। ଏର ଅନୁପାତ ଆର ଅନୁପାତ ଆର ଅନୁପାତ ସମାନ ହେବା କଥା। ସଳଖ ଥିଲେ ସମାନ ହେବ। ସଳଖ ଚଳନ ଅଛି ବୋଲି ପ୍ରଶ୍ନରେ କହିଛି। 2 ବିଭକ୍ତ 4। ବଜ୍ର ଗୁଣନ କଲି, ଏକ୍ସ ଗୁଣନ 2 ଗୋଟେ ପଟେ ରଖିଲି, 2 ଏକ୍ସ, 14 ଗୁଣନ 4 ଏପଟେ ଡାହାଣ ପଟେ ରଖିଲି। ଏ ଯେଉଁ ଛକି ଗୁଣନ, ପ୍ରଥମେ ଏପଟେ ପରିମେୟ ରୂପରେ ରହିଛି, ଏପଟେ ପରିମେୟ ରୂପେ ଭଗ୍ନାଂଶ ରୂପରେ ରହିଛି। ଏଇଟା ଲବ, ଏଇଟା ହର, ଏଇଟା ଲବ, ଏଇଟା ହର। ତେଣୁ ସମାନ ଚିହ୍ନ ବାଁ ପଟରେ ଥିବା ଲବକୁ ସମାନ ଚିହ୍ନ ଡାହାଣ ପଟେ ଥିବା ହରରେ ଗୁଣିବା, ଗୋଟେ ପଟେ ରଖିବା ଏବଂ ବିପରୀତ କ୍ରମେ ବାମ ପଟରେ ଥିବା ହରକୁ ଡାହାଣ ପଟରେ ଲବ ସହିତ ଗୁଣିବା, ସମାନ ହେବ। ଏଟା କୁହନ୍ତି ବଜ୍ର ଗୁଣନ ପ୍ରଣାଳୀ, ବଜ୍ର ଛକି, ଏମିତି ଛକିଟେ କ୍ରସ୍ ମାର୍କ। ତେଣୁ ଏଇଟା 14 ଗୁଣନ 4, 2 ଗୁଣନ ଏକ୍ସ। ଏଠି ଲେଖିଲି 2 ଗୁଣନ ଏକ୍ସ, 14 ଗୁଣନ 4। 2 ଏକ୍ସରୁ ଏକ୍ସ ନିର୍ଣ୍ଣୟ କରିବି, ଏକ୍ସ ଆମର ଦରକାର। ତେଣୁ ଏକ୍ସ ଲେଖିଲି। ଏଠି ଦୁଇଟା ଦୁଇରେ ଏକ୍ସ ଗୁଣା ହେଇଥିଲା, ସେପଟେ ଗଲେ ହରା ହେଲା, ବିଭକ୍ତ, ହରିବା ମାନେ ବିଭକ୍ତ। ତେଣୁ 14କୁ 2ରେ ହରିଲେ 7, 2କୁ 2ରେ ହରିଲେ 1। ଏଠି 1 ଆଉ ଲେଖିନି, 1 ହରିଆ ଯାହା ନ ହରିଆ ଯାହା, ସେଥିପାଇଁ 1 ଲେଖାଯାଇନି। 1 ତମେ ଲେଖିପାରିବ। ତେଣୁ 7 ଚଉ 28, 7 ଗୁଣନ 4 ସମାନ 28 ହେଲା। ଉତ୍ତରରେ ବସେଇଲି 28। ୟାକୁ ସେମିତି କରିଛି, ୟାକୁ ଏକ୍ସ ଧରିଦେଲି। ଦେଖ, ଆମର ଏକ୍ସ ବାଇ ଆମର ଏଠି ଫୋର୍ 4 ଏକ୍ସ ଏଠି ଧରିଛି, 4 ଏକ୍ସ is equal to ଆମର 2 ବାଇ 4। ଆଉ ଏଇଠି ଏକ୍ସ ବାଇ 76 ଏଇଟା ହେବା କଥା। ଏକ୍ସ ବାଇ 76 2 ବିଭକ୍ତ 4 ବା ଏଇଟା ବଜ୍ର ଗୁଣ କରିଦେଲେ ଏଇଟା ହେବ 4 ଏକ୍ସ। ଏକ୍ସ ଦରକାର, ତେଣୁ ଏଇଟା ଆଗ ଲେଖିଦେଲି, ଏକ୍ସଟା ବାଁ ପଟେ ରଖିଦେଲି। 4 ଗୁଣ ଏକ୍ସ 76 ଗୁଣନ 2, 76 ଗୁଣନ 2 ଲେଖିଛି ବା X is equal to 4 ଗୁଣା ହେଇ ସେପଟେ ଗଲେ ହରା ହେବ। 76 ଇଣ୍ଟୁ 2 ଗୁଣନ 2, 76 ଗୁଣନ 2 ବିଭକ୍ତ 4। 4କୁ 4 ହେଲେ 1, 76 4 ହେଲେ 19, ଚଉ 76 19। ତେଣୁ ଏଠି 4 ତ କଟି ଯାଇଛି, 1 ରହିଛି। 19 ଦୁଣେ 38। ଏଠି 19 ଗୁଣନ 2 ସମାନ 38 ହେଲା। ଏଠି ଲେଖିଦେଲେ 38 ଶୂନ୍ୟ ସ୍ଥାନ। ଏ ହେଲା ଖ ନମ୍ବର। ଏବେ ଦେଖିବା ଗ ନମ୍ବର। ଦେଖ, ଏଇଟା ହେଲା ଆମର ଏ ଦୁଇଟା ଥିଲା, 2 ନମ୍ବର ଖ ସରିଲା। ଏବେ ଦେଖିବା 3 ନମ୍ବର।